ଏ ବର୍ଷ ତ କେବଳ ବାତ୍ୟା ଆଉ ବାତ୍ୟା, ଆଗକୁ ମଧ୍ୟ ଆଉ ଗୋଟିଏ ବାତ୍ୟା ଆସିବାକୁ ଯାଉଛି। ଜାଣିଲ ଦିଦି, ଆମ ଜଙ୍ଗଲରେ ମଧ୍ୟ ବାତ୍ୟା ହେବ। ଏବେରୁ ଯଦି ଖାଦ୍ୟ, ଜାଳ କାଠ ସବୁ ନ ଯୋଗାଡ଼ କରିବା, ତେବେ ଆମକୁ ପରେ ବହୁତ କଷ୍ଟର ସାମ୍ନା କରିବାକୁ ପଡ଼ିବ। ଚାଲ ଆମେ ସମସ୍ତେ ପାଖ ଜଙ୍ଗଲକୁ ଖାଦ୍ୟ, ଜାଳ କାଠ ଆଣିବାକୁ ଯିବା। ହଁ ରେ ଟିକି, ତୁ ଯାହା କହୁଛୁ ଏକଦମ ସତ। ପରେ କଷ୍ଟ ଭୋଗିବା ଅପେକ୍ଷା ଏବେରୁ ସତର୍କ ରହିବା ଭଲ। ଚାଲ ଆମେ ସମସ୍ତେ ଯିବା। ଏମାନଙ୍କ କଥା ସବୁ ରାନୁ ଓ ସାନୁ କାଉ ଦୂରରୁ ଶୁଣୁଥାନ୍ତି। ସମସ୍ତେ ସେଠାରୁ ଚାଲିଯାଆନ୍ତି। ରାନୁ କାଉ ସାନୁକୁ କୁହେ,
ଜାଣିଲ ସାନୁ, ଏ ଟିକିକୁ ସମସ୍ତେ ଭଲ ପାଉଛନ୍ତି। ସିଏ ଯାହା କୁହେ ସମସ୍ତେ ମାନନ୍ତି। ଏ ଟିକି ଉପରେ ମୋତେ ବହୁତ ଈର୍ଷା ହେଉଛି। ତାକୁ ଏ ଜଙ୍ଗଲରୁ କେମିତି କାଢ଼ିବା ସେଇ କଥା ଟିକେ କୁହ। ସତରେ ରାନୁ, ତାକୁ ସମସ୍ତେ ଭଲ ପାଆନ୍ତି ବୋଲି ଅଧିକା ଦେଖେଇ ହୁଏ। ମୋ ପାଖରେ ଗୋଟିଏ ଉପାୟ ଅଛି। ଏଇ ଆମ ପାଖ ଜଙ୍ଗଲରେ ଗୋଟିଏ ଗୁମ୍ଫା ଅଛି। ସେଇ ଗୁମ୍ଫା ଭିତରେ ରାକ୍ଷସ ରୁହେ। ମୁଁ ଭାବୁଛି ତାକୁ ସେଇଠି ଆମେ ଯେମିତି ହେଲେ ନେଇଯିବା, ଆଉ ସେ ସେଠାରୁ କେବେ ଫେରିପାରିବ ନାହିଁ।
ଏହାପରେ ସମସ୍ତେ ଜଙ୍ଗଲ ଆଡ଼କୁ ଉଡ଼ିଯାଆନ୍ତି। କିଛି ବାଟ ଗଲା ପରେ ଟିକି ଥକିଯାଇ ଟିକେ ବିଶ୍ରାମ ନିଏ। ରାନୁ ଓ ସାନୁ ତାକୁ ଦେଖି ସେଇଠି ଅଟକି ଯାଆନ୍ତି।
ଆରେ ଟିକି, ତୋତେ କ'ଣ ଏତିକିରେ ଥକା ଲାଗିଲା?
ନାଇଁ ନାଇଁ ଭଉଣୀ, ମୋ ଦେହ ଟିକେ ଅସୁସ୍ଥ ଲାଗୁଛି। ମୁଁ ବୋଧେ ଆଉ ଆଗକୁ ଯାଇପାରିବିନି। ତୁମେମାନେ ଯାଅ। ସମସ୍ତେ ତ କିଏ କୁଆଡ଼େ ଖାଦ୍ୟ ଖୋଜିବାକୁ ଗଲେ। ଆମେ କ'ଣ ତମକୁ ଏକୁଟିଆ ଛାଡ଼ି ଚାଲିଯିବା? ଏଇ ପାଖରେ ଗୋଟିଏ ଗୁମ୍ଫା ଅଛି, ସେଇଠି ଟିକେ ବିଶ୍ରାମ ନେବ ଚାଲ। ହଉ ତେବେ ଚାଲ, ମୋତେ ସେଇ ଗୁମ୍ଫା ପାଖକୁ ନେଇ ଚାଲ, ମୁଁ ଟିକେ ବିଶ୍ରାମ ନିଏ। ସମସ୍ତେ ସେଇ ଗୁମ୍ଫା ପାଖକୁ ଯାଆନ୍ତି। ଟିକି ଚଢ଼େଇ ସେଇଠି ଟିକେ ବିଶ୍ରାମ ନିଏ। ତାର ଆଖି ଲାଖିଯାଏ। ରାନୁ ଏବଂ ସାନୁ ସେଠାରୁ ଚାଲି ଯାସନ୍ତି। ଏମିତି ଦେଖୁ ଦେଖୁ ସନ୍ଧ୍ୟା ହୋଇଯାଏ।
ଇଏ କ'ଣ? ମୁଁ ଏବେ କେଉଁଠି ଅଛି? ମୋତେ ତ ଚାରିଆଡ଼େ ଅନ୍ଧାର ଦେଖାଯାଉଛି। ରାନୁ ଭଉଣୀ, ତୁମେ କେଉଁଠି ଅଛ? ମୋତେ କିଛି ଦେଖାଯାଉନି। ରାନୁ ଭଉଣୀ, ରାନୁ ଭଉଣୀ।
ଚଢ଼େଇ ଏମିତି ଡାକୁଥାଏ। ଦୂରରେ ଗୋଟିଏ ଆଲୋକର ରଶ୍ମି ଦେଖାଯାଉଥାଏ। ଟିକି ସେଇ ଆଲୋକ ରଶ୍ମି ପାଖକୁ ଯାଏ। ସେଇ ଆଲୋକ ରଶ୍ମିରୁ ଗୋଟିଏ ରାକ୍ଷସ ବାହାରେ। ଯାହା ହଉ, ଏତେ ଦିନ ପରେ ଟିକେ ଆମିଷ ଖାଇବାକୁ ମିଳିଲା। ଶିକାର ମୋ ପାଖକୁ ଆପେ ଆପେ ଚାଲି ଆସିଲା। ଆଜି ପେଟ ଭରି ଖାଇବି। ହା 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 ହା। ଟିକି ଚଢ଼େଇ ରାକ୍ଷସକୁ ଦେଖି ଡରିଯାଏ। ରାକ୍ଷସ ତାକୁ ଧରି ଖାଇବାକୁ ତା ପାଖକୁ ଚାଲି ଆସେ। ମୋତେ ଛାଡ଼ିଦିଅ, ମୁଁ ଏ ଜଙ୍ଗଲରେ ଖାଦ୍ୟ, ଜାଳ କାଠ ସଂଗ୍ରହ ପାଇଁ ଆସିଥିଲି। ମୋ ପିଲା ମୋତେ ଅପେକ୍ଷା କରିଥିବ। ମୋତେ ଛାଡ଼ିଦିଅ, ଦୟା କର ମୋତେ। ଏମିତି କଥା ଶୁଣି ରାକ୍ଷସ ଟିକେ ଶାନ୍ତ ହୋଇଯାଏ। ତୁମେ କିଏ? ଏମିତି ଏଇ ଗୁମ୍ଫା ଭିତରେ କାହିଁକି ଅଛ? ମୁଁ ଗୋଟେ ପରୀ। ଏ ଜଙ୍ଗଲରେ ମୋ ଘର। ଅନେକ ବର୍ଷ ପୂର୍ବର କଥା। ମୋର ଗୋଟିଏ ଫୁଲ ବଗିଚା ଥିଲା। ସେ ବଗିଚାରେ ମୁଁ ବୁଲୁଥିଲି। ଏମିତି ଏକ ଦିନ ଗୋଟିଏ ଦୁଷ୍ଟ ସାଧୁ ବାବା ଆସିଥିଲା। ମୋତେ ଏଇ ଫୁଲ ବଗିଚା ମାଗିଲା। ମୁଁ ତାକୁ ଦେଲି ନାହିଁ। ସେ ତା ଯାଦୁ ପାଣି ମୋ ଉପରେ ଛିଞ୍ଚି ଦେଲା। ମୋତେ ଏଇଠି ବନ୍ଦୀ କରିଦେଲା। ସେ ମୋତେ କଳସୀରେ ବନ୍ଦୀ କରି ଏଇ ଗୁମ୍ଫା ଭିତରେ ରଖିଦେଇଥାଏ। ମୁଁ ଏମିତି ବହୁ ବର୍ଷ ହେଲା ଏଇଠି ରାକ୍ଷସ ହୋଇ ରହି ଆସୁଛି। ହେଲେ ତୁମେ ଗୋଟେ ପରୀ ବୋଲି ମୁଁ ତୁମକୁ କେମିତି ବିଶ୍ୱାସ କରିବି? ଏଇ ଦେଖ ମୋ ଯାଦୁର ବାଡ଼ି। ଚଢ଼େଇ, ମୋତେ ଏଇଠୁ ଉଦ୍ଧାର କର। ମୁଁ ଯାହାକୁ ସାହାଯ୍ୟ ପାଇଁ କୁହେ, କେହି ମୋତେ ସାହାଯ୍ୟ କରନ୍ତିନି। ସେଇଥିପାଇଁ ମୁଁ ରାକ୍ଷସ ହୋଇ ରହୁଛି। ମୋତେ ଲାଗୁଛି ତୁ ମୋତେ ଏଇଠୁ ଉଦ୍ଧାର କରିପାରିବୁ। ମୋତେ ଏଇଠୁ ଉଦ୍ଧାର କର ଚଢ଼େଇ। ହେଲେ ପରୀ, ମୁଁ ତୁମକୁ କେମିତି ସାହାଯ୍ୟ କରିପାରିବି କୁହ? ଚଢ଼େଇ, ତୁ ସେଇ ଜଙ୍ଗଲର ଆର ପାଖକୁ ଯା। ସେଠାରେ ଗୋଟିଏ ଫୁଲ ବଗିଚା ଅଛି। ସେଇ ବଗିଚା ଭିତରେ ଗୋଟିଏ ହଳଦିଆ ଫୁଲ ଅଛି। ସେଇ ଫୁଲ କେବଳ ସୂର୍ଯ୍ୟ ଉଦୟ ହେଲେ ଫୁଟିବ ଆଉ ସନ୍ଧ୍ୟା ହେଲେ ସୂର୍ଯ୍ୟାସ୍ତ ମୁହଁ ହୋଇ ମଉଳିଯିବ। ସେଇ ଫୁଲ ଗଛର ଫୁଲ ଗୋଟେ ମୋ ପାଖକୁ ନେଇ ଆସେ। ମୋତେ ଛୁଆଇଁ ଦେଲେ ମୁଁ ମୋର ପୂର୍ବ ରୂପକୁ ଆସିଯିବି। ହେଲେ ପରୀ, ମୁଁ କେମିତି ସେଇ ଭିତରକୁ ଯିବି? ଦୁଷ୍ଟ ସାଧୁ ବାବା ଯଦି ମୋତେ ଦେଖିଦିଏ? ନା ନା ଚଢ଼େଇ, ଏବେ ସେ କିଛି ଦିନ ହେଲା ସେ ଜଙ୍ଗଲରେ ନାହିଁ। ଏବେ ହିଁ ସେହି ସୁଯୋଗ। ତୁ ଯା ଆଉ ମୋ ପାଇଁ ସେଇ ଫୁଲ ନେଇ ଆଣେ। ତୋତେ ଯାହା ଦରକାର ମୁଁ ତୋତେ ଦେବି। ଏହାପରେ ଟିକି ଚଢ଼େଇ ସେଇ ଫୁଲ ବଗିଚାକୁ ଯାଏ। ହେଲେ ସେ ଫୁଲ ବଗିଚା ସବୁ ଗଛ ମରି ଶୁଖି ଯାଇଥାଏ। ଟିକି ଚଢ଼େଇ ଏବେ ଯାଦୁର ବାଡ଼ିକୁ ବୁଲେଇ ଦିଏ। ଯେମିତି ବାଡ଼ି ବୁଲେଇ ଦିଏ, ସବୁ ଗଛ ସତେଜ ହୋଇଯାଏ। ସେଇ ବଗିଚାରେ ହଳଦିଆ ରଙ୍ଗର ଫୁଲ ଖୋଜୁଥାଏ। କୋଉଠି ହେଲେ ସେ ଫୁଲ ତାକୁ ମିଳିନଥାଏ। ଏମିତି ବହୁତ ସମୟ କଟିଯାଏ। ଯେମିତି ସୂର୍ଯ୍ୟ ଉଦୟ ହୁଏ, ସେଇ ଫୁଲ ସୂର୍ଯ୍ୟ ମୁହଁ ହୋଇ ରହିଥାଏ। ଟିକି ଚଢ଼େଇ ଏବେ ଫୁଲ ବଗିଚାରୁ ଗୋଟିଏ ଫୁଲ ନେଇ ସେ ପରୀ ପାଖକୁ ଯାଏ। ରାକ୍ଷସ ପରୀ ଉପରେ ସେଇ ଫୁଲକୁ ଛୁଆଇଁ ଦିଏ। ଦେଖୁ ଦେଖୁ ରାକ୍ଷସରୁ ପରୀ ହୋଇଯାଏ। ତୋତେ ବହୁତ ବହୁତ ଧନ୍ୟବାଦ ଚଢ଼େଇ। ତୋତେ କ'ଣ ଦରକାର କହ। ମୁଁ ଏବେ ମୋର ସବୁ ଶକ୍ତି ଫେରି ପାଇଲି। ମୋତେ କିଛି ଦରକାର ନାହିଁ ପରୀ। ମୁଁ ଏବେ ଘରକୁ ଯିବାକୁ ଚାହୁଁଛି। ମୋ ପିଲା ମୋ ଆସିବା ବାଟ ଚାହିଁ ରହିଥିବ। ସତରେ ଚଢ଼େଇ, ତୁ ତୋ ପିଲା ପାଇଁ କେତେ ଚିନ୍ତା କରୁଛୁ। ହଉ, ମୁଁ ତୋତେ ଏଇ ଫୁଲର ଘର ଆଉ କିଛି ଖାଦ୍ୟ ଉପହାର ଦଉଛି। ଘରକୁ ଫେରେ। ତା ଝିଅ ମିକି ତା ମାଆକୁ ଦେଖି ଖୁସି ହୁଏ। ଘରକୁ ଦେଖି ସେ ବହୁତ ଖୁସି ହୁଏ। ମାମା, ମାମା, ଏ ଘରକୁ ତୁମେ କୋଉଠୁ ପାଇଲ? ଟିକି ଚଢ଼େଇ ଏବେ ତା ଝିଅ ମିକିକୁ ସବୁ କଥା କୁହେ। ଦୂରରେ ଥାଇ ସାନୁ ଓ ରାନୁ ସବୁ କଥା ଶୁଣୁଥାନ୍ତି ଆଉ ମନେ ମନେ ରାଗି ହେଉଥାନ୍ତି।